କେହି ହରେଇ ପାରିବେନି। ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି।
ଓ ମ୍ୟାଡାମ, ତମ ଭଳି ମୋତେ ଲକ୍ଷେ ବର୍ଷା ମିଳିବେ। କହିଥିଲି ତୁମକୁ ହରେଇବି, ଆଉ ଏବେ ତୁମକୁ ହରେଇଛି। ତୁମଠୁ ଅଲଗା ହେବାକୁ ମୋତେ କେହି ରୋକିପାରିବେ ନାହିଁ।
ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି। ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି।
ଜଣେ କି ଦୁଇ ଜଣ ନୁହେଁ, ମୁଁ ତୁମ ଭଳି ଲକ୍ଷେ ବର୍ଷା ଆଣି ଛିଡ଼ା କରିବି। ତୁମେ ଅଧିକ କିଛି କଥା କୁହନି। ଓ ମ୍ୟାଡାମ, ମୋତେ ତୁମେ କେବେ ହେଲେ ହରାଇ ପାରିବ ନାହିଁ। କହୁ କହୁ ଅନୁଭବ ମହାନ୍ତି ଏମିତି କିଛି କଥା କହିଦେଲେ। ହେଲେ ଖାଲି କହିଲେ ନାହିଁ, କରିକି ମଧ୍ୟ ଦେଖାଇଦେଲେ। ଯାହା କହିଥିଲେ ସେୟା କଲେ। କହି କହି ହାଇକୋର୍ଟରେ ବର୍ଷାଙ୍କୁ ହରେଇଦେଲେ। ଦିନେ ବର୍ଷାଙ୍କୁ କହିଥିଲେ କି, ଓ ମ୍ୟାଡାମ, ତୁମ ଭଳି ମୋତେ ଲକ୍ଷେ ବର୍ଷା ମିଳିବେ, ତୁମେ ଚାହିଁଲେ ବି ମୋତେ ହରେଇ ପାରିବ ନାହିଁ। ଯାହା ଆଜି ସତ ହୋଇଛି। ଫ୍ୟାମିଲି କୋର୍ଟରେ ପରାଜୟ ପରେ ହାଇକୋର୍ଟରେ ମିଳିଛି ଅନୁମତି। ଟିକେ ଶୁଣନ୍ତୁ ସାଂସଦ ଅନୁଭବ ମହାନ୍ତି କ'ଣ କହିଥିଲେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ।
ଲକ୍ଷେ ବର୍ଷା ଆସିଲେ ବି ମତେ ହରେଇ ପାରିବେନି। ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି।
ଶୁଣିଲେ ତ ବର୍ଷାଙ୍କୁ କ'ଣ କହିଥିଲେ ଅନୁଭବ ମହାନ୍ତି? ହଁ ଆଜ୍ଞା, ହାଇକୋର୍ଟ ଏବେ ରାୟ ଦେଇଛନ୍ତି କି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇପାରିବ। ଉଭୟ ଏବେ ଉଭୟଙ୍କ ଠାରୁ ଅଲଗା ହୋଇପାରିବେ। ଅନୁଭବ ମହାନ୍ତିଙ୍କର ଆବେଦନରେ ଏମିତି କିଛି ଶୁଣାଣି କରିଛନ୍ତି ହାଇକୋର୍ଟ। ଆଉ ଏହା ଶୁଣିଲା ପରେ ବୋଧହୁଏ ଅନୁଭବ ମହାନ୍ତି ଏମିତି କିଛି ମନେ ମନେ ଭାବୁଥିବେ। ବହୁତ ଖୁସି ଏବେ ହେଉଥିବେ ଅନୁଭବ ମହାନ୍ତି, କାରଣ ଅନେକ ଦିନ ହେବ କୋର୍ଟରେ ଖାଲି ସମୟ ଗଡ଼ି ଚାଲିଥିଲା। ସମ୍ପର୍କରେ କିଛି ନଥାଇ ମଧ୍ୟ ଉଭୟ ଉଭୟଙ୍କ ସହ ବାନ୍ଧି ହୋଇଥିଲେ। ହେଲେ ହାଇକୋର୍ଟ ଏବେ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, ଯାହା ବର୍ଷାଙ୍କୁ ଲାଗିଛି ଜୋରଦାର ଝଟକା, କାରଣ ବର୍ଷା ଅନୁଭବ ମହାନ୍ତିଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ସେପଟେ ଯଦି ଦେଖିବା, ପରିବାର ଅଦାଲତ ଯେଉଁ ଆବେଦନକୁ ଖାରଜ କରିଥିଲେ, ସେହି ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ପରେ ଏବେ ଅନୁଭବକୁ ବାହା ହେବାକୁ ଚାହୁଁଥିବା ଯୁବତୀମାନେ ଆଶା ବାନ୍ଧି ବସିଲେଣି। ଅନୁଭବ ମଧ୍ୟ ପୂର୍ବରୁ କହିଥିଲେ କି ଛାଡ଼ପତ୍ର ହେବା ପରେ ସେ ମଧ୍ୟ ପୁଣି ଥରେ ଧୁମଧାମରେ ବିବାହ କରିବେ ବୋଲି। ଯାହା ବି ହେଉନା କାହିଁକି, ପୁରା ଓଡ଼ିଶା ଚାହିଁ ରହିଛି ଅନୁଭବଙ୍କ ବାହାଘରକୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।